ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଚୀନ ସେନା ଗୋଟେ ଅଚାନକ ସେମାନେ ଅନୁପ୍ରବେଶ କଲେ ଏବଂ ଭାରତୀୟ ସେନା କିନ୍ତୁ ସେତିକି ସଜାଗ ରହିଥିଲେ ବୋଲି ତାର ମୁକାବିଲା କଲେ। ଚୀନ ଆକ୍ଚୁଆଲି ଚାହୁଁଛି କ'ଣ, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଚୀନର ଯୋଉ ଷ୍ଟ୍ରାଟେଜି ବହୁତ ଆଗରୁ, ତାକୁ କୁହାଯାଏ ସଲାମି ସ୍ଲାଇସିଂ। ଧୀରେ ଧୀରେ ଏମିତି ଆଗକୁ ଆସିବ ଆଉ ଏତେ ଦୂର ବି ଆସିବନି ଯୋଉଥିରେ କି ଯୁଦ୍ଧ ହବ, ଆଉ ସେଠି ତାର ନିଜର ପ୍ରାଧିପତ୍ୟ ଜମାଇବାକୁ ଚେଷ୍ଟା କରିବ। ତ ତାଙ୍କ ଏଇଟା ଫାର୍ଷ୍ଟ ଟାଇମ ଏଇଟା ହଉନି, ବାର ବାର ଏମିତି ହଉଛି। ସେମାନେ ଧୀରେ ଧୀରେ ଟ୍ରାଏ କରିବେ, ଗୋଟେ ଏମିତି ଗୋଟେ ସିଚୁଏସନ କ୍ରିଏଟ କରିବେ ଯେ ଆପଣ ଯୁଦ୍ଧ କରିବାକୁ ବାଧ୍ୟ ହେବେନି, କେବେ ବି ଯୁଦ୍ଧ କରିପାରିବେନି। ଆଉ ସାଙ୍ଗେ ସାଙ୍ଗେ ସେମାନେ ଦେଖିବେ ଯେ ସେ ଜାଗାରେ ତାଙ୍କର ସୈନ୍ୟକୁ ରଖି କହିବେ, ଏଇଟା ହଉଛି ଆମର ଜାଗା। ତ ଚୀନ ଏଇଟା କରିବା ପଛରେ ବର୍ତ୍ତମାନ କାହିଁକି କରୁଛି, ଆଗରୁ କାହିଁକି କରୁନଥିଲା କି କେତେ ମାସ ହେଇଗଲାଣି କିଛି କରୁନଥିଲା, ତା କାରଣ ହଉଛି ବର୍ତ୍ତମାନ ଚୀନ ବହୁତ ପ୍ରେସରରେ ଅଛି। ଚୀନର ଡୋମେଷ୍ଟିକ ସିଚୁଏସନ ଏତେ ଖରାପ ଅଛି। ଏକ ତ କରୋନା ଚାଲିଛି, ପ୍ରୋଟେଷ୍ଟ ବହୁତ ବହୁତ ସିଟି ମାନଙ୍କୁ ହଉଛି, ତାଙ୍କର ଏନର୍ଜି ସିଚୁଏସନ ଖରାପ ଅଛି, ତାଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ଆମେରିକା ସାଙ୍ଗରେ ଲଢେଇ ଚାଲିଛି, ୟୁକ୍ରେନରେ ରଷିଆକୁ ସପୋର୍ଟ କରିବାକୁ ଚାହୁଁଛି କିନ୍ତୁ ବେଶୀ କିଛି କରିପାରୁନି। ଏପଟେ ତାଇୱାନ ନେଇକି ଯୋଉ ସବୁ ଘଟଣା ଘଟିଥିଲା, ପୁରା ଦୁନିଆ ଦେଖିଲା ଯେ ଚୀନ ଏତେ ୱାର୍ଣ୍ଣିଂ ଦେଲା ସତ୍ତ୍ୱେ ବି American House of Representative Speaker ଗଲେ। ତାପରେ ବର୍ତ୍ତମାନ ଅଷ୍ଟ୍ରେଲିଆନ ପାର୍ଲାମେଣ୍ଟରୁ ବି କେତେ ମେମ୍ବର ଗଲେ। ଜାପାନ ଯିଏକି ଆଜି ପର୍ଯ୍ୟନ୍ତ ଚୁପଚାପ ରହୁଥିଲା, ଜାପାନ ବି ତାଙ୍କର ଟପ୍ ଅଫିସରକୁ ପଠେଇଛି। ତ ଚୀନ ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ ସିଚୁଏସନ ହେଇକିରି ଅଛି। ଆଉ ଏମିତି ମଝି ମଝିରେ ତାଇୱାନ ଏଗେନଷ୍ଟରେ, ଇଣ୍ଡିଆ ଏଗେନଷ୍ଟରେ, କେତେବେଳେ ଭିଏତନାମ ଏଗେନଷ୍ଟ ସବୁ କରିକିରି ସେ ନିଜର ଡୋମେଷ୍ଟିକ ସିଚୁଏସନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି। ତ ଇଣ୍ଡିଆ ଯେହେତୁ ବର୍ତ୍ତମାନ ସଚେତ ଅଛି, ଆଲର୍ଟ ହେଇକିରି ଅଛି, ସେମାନେ ଚେଷ୍ଟା କଲେ ବି ଆଉ କିଛି କରିପାରୁନାହାନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଗୋଟେ ଫ୍ରଷ୍ଟ୍ରେଟେଡ୍ ହେଇକି ଅଛି ଚୀନ ବର୍ତ୍ତମାନ ସମୟରେ, ନିଜର ସ୍ଥିତି ଯାହା, କିନ୍ତୁ ତା ସତ୍ତ୍ୱେ ବି ସୁଧୁରୁନି ଚୀନ। ଆମ ସହିତ ଅବସରପ୍ରାପ୍ତ ସେନା ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସୌମେନ୍ଦ୍ର ମହାନ୍ତି ଯିଏକି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଚୀନ ଯେଉଁଭଳି ଭାବରେ ଗୋଟେ ଚାଲାକି କରିଛି, ହଠାତ୍ 300 ସୈନିକ ଆସିଗଲେ, କିନ୍ତୁ ଭାରତୀୟ ଯବାନ ତାର ମୁହଁତୋଡ଼ ଜବାବ ଦେଲେ, ଭାରତୀୟ ଯବାନ ତାକୁ ସାମ୍ନା କଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ଭାରତ ସଜାଗ ଏବଂ ସୁଖୋଇ 30 ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି, ତ ବାୟୁସେନା, ସ୍ଥଳସେନା ଉଭୟ ସଜାଗ ରହିଛନ୍ତି। ଏ ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଯେମିତି ପ୍ରଫେସର ସାହେବ କହିଲେ, ଏଇଟା ତାଙ୍କର ଗୋଟେ the situation is very bad inside China and to divert the attention of people. And ଏଥର କ'ଣ ହେଇଛି କି ଗୋଟେ ପ୍ରକାରର people's opinion also has come out to the streets in China, which has never before. Tiananmen ସ୍କୋୟାରର ଘଟଣା ପରେ କେବେ ଏମିତି ରାସ୍ତାରେ ଆସିକିରି, ବାହାରୁ ଆସିକିରି ଏମିତି ତାଙ୍କର ଦର୍ଶନ, ବ୍ୟସ୍ତତା ଦର୍ଶନ କରିବାର ନଥିଲା, କରି କୌଣସି ଉଦାହରଣ ନଥିଲା। କହିବାର ଅର୍ଥ ହେଲା କି this particular action has certainly shattered more than what the earlier situation, ଆଗରୁ ଯାହା ପରିସ୍ଥିତି ଥିଲା ତାଠୁ ବେଶୀ ହେଇଛି। So and people, once they come out to the street, ଥରେ ସେମାନେ ଯଦି ରାସ୍ତାକୁ ଆସିବେ, it will be very difficult to control them. ଯେତେ ବି ତୁମେ ଅଟୋକ୍ରାଟିକ୍ ହେଇପାର, ଯେତେ ବି ତୁମେ ସୈନ୍ୟ ମୁତୟନ କରିପାର, it will not be. So therefore China is extremely scared of this particular incident, and connected with that is the Indian frontier. Now, ଏମିତି ତ ହବ, ଯେମିତି କହିଲେ ପ୍ରଫେସର ସାହେବ, ଏମିତି ତ ହବ, ସେ ଏମିତି ଚେଷ୍ଟା କରିବ, but we have got to be alert. No, this level of 300 ହୁଅନ୍ତୁ କି ଯୋଉ ମୁଁ ଅନ୍ୟ ଗୋଟେ
ମେଜର ଜେନେରାଲ ମହାନ୍ତି, ମେଜର ଜେନେରାଲ ମହାନ୍ତି, ଆପଣଙ୍କଠାରୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଚୀନ ଯେଉଁଭଳି ଭାବରେ ବୈଠକ ହେଲା ଏବଂ ବୈଠକ ପରେ ସେନା ପ୍ରତ୍ୟାହାର କଲେ, ଅଚାନକ ଆସିକି ଏଭଳି କରିବା ଫଳରେ ଚାହୁଁଛି କ'ଣ ଚୀନ, ସେଟା ଗୋଟେ ବଡ଼ ପ୍ରଶ୍ନ। ମାନେ ସେ ଗୋଟେ ଡରେଇବାକୁ, ଧମକେଇବାକୁ ଚାହୁଁଛି କି ଭାରତକୁ, ମାନେ ଆମେ ଯେକୌଣସି ସମୟରେ ବି ଯୁଦ୍ଧ କରିପାରୁ, ଆମର ଏମିତି ତାକତ ଅଛି, ଶକ୍ତି ଅଛି, ଏଭଳି କିଛି ଗୋଟେ ମାନେ ଧମକେଇଲା ଭଳି ସ୍ଥିତି କରୁଛି କି ଚୀନ ବର୍ତ୍ତମାନ ସମୟରେ, ଆମେ କହିପାରିବା?
ଆଜ୍ଞା ଶୁଣନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ପରେ 62ରୁ କେତେ ଥର ସେ ଧମକେଇଛି ଆଣ୍ଡ ସେ ଜାଣିଛି ଯେ ଭାରତ, which is essentially the strength of Bharat କେଉଁଠୁ ଆସୁଛି, ଭାରତର ଷ୍ଟ୍ରେଙ୍ଗଥ କେଉଁଠି ଅଛି, ଯାହା ମିଲିଟାରୀ ଥାଉ କି ନଥାଉ, it's because it's a democratic country, and democratic country is the most powerful country. କାରଣ ସେଥିରେ ପିପୁଲ୍, ଲୋକମାନଙ୍କର ୱିଲ୍ ଅଛି ନା। ଏ ଛୋଟ ମୋଟ ଅପୋଜିସନରେ ଅଛନ୍ତି, but when people want to do something, if people want to go to war, then nothing can stop them, and that is the most powerful component of war fighting so far as in the democratic situation. So ସେଇଟା ଜାଣିଛି ଆଉ ଚୀନ ମଧ୍ୟ ଜାଣିଛି ଯେ ଭାରତ ସହିତ ସେମାନେ, out of all the countries with which they have ତାଙ୍କର ଯେଉଁ ବିବାଦ ଅଛି, ଭାରତ ସହିତ ସେମାନେ କରିପାରିବେନି, because Bharat strength is democratic. ଅନ୍ୟ ଯେଉଁ ତାଙ୍କ ସହିତ ପଡ଼ୋଶୀ ଦେଶ ଅଛନ୍ତି, ତାଙ୍କର ପାଇଁ ବିଦେଶରୁ ବହୁତ ସାହାଯ୍ୟ ଆସେ ଇତ୍ୟାଦି। But we, unless it is absolutely necessary, we don't believe in being powerful with somebody else's help. We don't. We have got to, it will take time, it will take our resources, but we want to be ourselves strong, and it takes time. So a democracy is a small system, is a slow system. So ତେଣୁକରି ଚୀନ ଜାଣିଛି ଏଗୁଡ଼ାକ ଆଜ୍ଞା ଖୁମ୍ପୁରା କାମ। ଏ 15 kilometers in the frontier full of with ranges of mountains, high mountains. This is ଖୁପୁରା କାମ। And yes, we should have had strategic intelligence. କାରଣ ହଠାତ୍ ତ 300 ଲୋକ ଆସିଯିବେନି। And that strategic intelligence should have been at the highest level.
ଆମକୁ ସଜାଗ ରହିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ। ମେଜର ଜେନେରାଲ, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଚିନ୍ତାମଣି ବାବୁ ଅଛନ୍ତି ଆମ ସହିତ, ତାଙ୍କ ସହିତ ବି ଆଲୋଚନା କରିବା। ଚିନ୍ତାମଣି ବାବୁ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ନିଜର ସ୍ଥିତି ଠିକ୍ ନାହିଁ ବର୍ତ୍ତମାନ ଚୀନର, କିନ୍ତୁ ଗୋଟେ ଭାରତ ଉପରେ ଦାଉ ସାଧିଲା ଭଳିଆ ସେ ଗୁଣ ତାର ସୁଧୁରୁନି। ଅର୍ଥାତ୍ ଦେଖନ୍ତୁ, ସବୁବେଳେ ସେ ଗୋଟେ ଏଇ ଗୋଟେ ଅଶାନ୍ତି ସ୍ଥିତି, ଗୋଟେ ସବୁଠି ଆମେ ଅଶାନ୍ତି କରିବୁ। ଏବଂ ହୁଏତ ଦୁଇଟା କାରଣ ଥାଇପାରେ ଚୀନର ଏଭଳି କରିବା ପଛରେ। ଗୋଟିଏ ହେଉଛି ଅଶାନ୍ତି ସୃଷ୍ଟି କରିବା ଭାରତୀୟ ସୀମାରେ, ନହେଲେ ଆଉ ଗୋଟିଏ ହେଉଛି ଏଭଳି କିଛି କାମ କରିକି ସବୁବେଳେ ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିବା।
ଦେଖନ୍ତୁ, ଚୀନ ଅଶାନ୍ତି କରୁଛି ସାଉଥ ଚାଇନା ସିରେ, ଚୀନ ଅଶାନ୍ତି କରୁଛି ଇଷ୍ଟ ଚାଇନା ସିରେ, ତାଙ୍କର ଯୋଉ ସେଙ୍କାକୁ ଆଇଲ୍ୟାଣ୍ଡ ଅଛି ଜାପାନର। ତ ଚୀନର ତ ଏଇଟା ରୀତିମତ ତାର ଗୋଟେ ବିହେଭିୟର ଚାଲିଛି କେମିତି ଅଶାନ୍ତି ହଉ। ତ ଇଣ୍ଡିଆ ସାଙ୍ଗରେ ମୁଁ କହିବି ଯେ ବର୍ତ୍ତମାନ ସେମାନେ ଇଣ୍ଡିଆକୁ ଟେଷ୍ଟ କରୁଛନ୍ତି। ଇଣ୍ଡିଆ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ପାୱାର, ଇଣ୍ଡିଆ ବର୍ତ୍ତମାନ ଗୋଟେ missile power, India emerging economy. India ଆଉ ଆମେରିକା ମିଶିକିରି ଯୋଉ ହିସାବରେ ଷ୍ଟ୍ରାଟେଜିକ ପାର୍ଟନରସିପ କରୁଛନ୍ତି, ଆଉ ନଭେମ୍ବରରେ ଯୁଦ୍ଧ ଅଭ୍ୟାସ ଯୋଉ କରିଥିଲେ, ସେଥିରେ ଚୀନ ବି ନାରାଜ ଅଛି। କାହିଁକି LAC ଠୁ ପ୍ରାୟ 100 କିଲୋମିଟର ଦୂରରେ ଆମେରିକାନ ସୈନ୍ୟମାନେ ଆସିଥିଲେ, ଭାରତୀୟ ସୈନ୍ୟ ଯାଇକି ସେଠି ଏକ୍ସରସାଇଜ କରୁଥିଲେ। ତ ଯେତେବେଳେ ବି ଚୀନକୁ ଲାଗେ ଯେ ଭାରତ ଧୀରେ ଧୀରେ ଆମେରିକା ସେପଟେ ଯାଉଛି, ସେ ପୁରା ନର୍ଭସ ହେଇଯାଆନ୍ତି। କାହିଁକି ନା ଜାପାନରେ ଆମେରିକାନ ବେସ୍ ଅଛି, ସାଉଥ କୋରିଆରେ ବେସ୍ ଅଛି, କିନ୍ତୁ ଇଣ୍ଡିଆ ଭଳିଆ ଦେଶ, ଏତେ ବଡ଼ ଦେଶ, ଏତେ ସଂଖ୍ୟକ ଲୋକ ଅଛନ୍ତି, ଯଦି ଇଣ୍ଡିଆ ଓ ଆମେରିକା, ଜାପାନ ସବୁ ମିଶିଯିବେ, ତାହେଲେ ଚାଇନା ପାଇଁ ଏଇଟା ଗୋଟେ ଖତରା ହେଇଯିବ। ତ ସେମାନେ ଚାହୁଁଛନ୍ତି ଇଣ୍ଡିଆ ଆମେରିକା ଭିତରେ କେମିତି ମନୋମାଳିନ୍ୟ ହଉ। ଇଣ୍ଡିଆ ରଷିଆ ଭିତରେ ବି ଯୋଉ ବର୍ତ୍ତମାନ ସମ୍ପର୍କ ଯାହା ହେଲେ ବି ଭଲ ଅଛି, ତାକୁ ବି ସେମାନେ ଚାହୁଁନାହାନ୍ତି ବର୍ତ୍ତମାନ ଏଇଟା। ସେଥିପାଇଁ ମୁଁ ଦେଖୁଛି ଯେ ଆପଣ ଯୋଉ କହୁଛନ୍ତି ଚୀନ ଆସିକି ଇଣ୍ଡିଆକୁ ଡରେଇ ଦଉଛି, ସେୟା ନୁହଁ। ବର୍ତ୍ତମାନ ରିସେଣ୍ଟ ଇନଫର୍ମେସନ ଅନୁସାରେ ଇଣ୍ଡିଆର ଇଣ୍ଟେଲିଜେନ୍ସକୁ ଜଣାଥିଲା କି ଚାଇନା ଏମିତି କରିପାରେ। ଯେତେବେଳେ 300 400 ଚାଇନିଜ ଲୋକ ଆସୁଥିଲେ, ସେତେବେଳେ ଇଣ୍ଡିଆ ସାଇଡରୁ ମାତ୍ର 50 ଜଣ ଥିଲେ। କିନ୍ତୁ ଅଧଘଣ୍ଟା ଭିତରେ ଏତେ ଇଣ୍ଡିଆନ ସୈନ୍ୟ ଆସିଗଲେ, ତାଙ୍କୁ ଗୋଡେଇ ଗୋଡେଇକିରି ଭଗେଇଦେଲେ। ଏବେ ଜଷ୍ଟ ନୂଆ ଲେଟେଷ୍ଟ
ଗୋଟେ ଭଲ ଜିନିଷ ହେଲା ଯେ ଚୀନ ଜାଣିବା ଚାହୁଁଛି ଯେ ଶତ୍ରୁର ଶକ୍ତି କେତେ, କିନ୍ତୁ ଭାରତୀୟ ସେନା ବି କିଛି କମ୍ ନୁହଁ। ଅର୍ଥାତ୍ ଆମେ ମଧ୍ୟ ଚୀନର ଚାଲାକିକୁ ତାର ସେଇଭଳି ଚାଲାକିରେ ଆମେ ତାକୁ ଯାହା ମୁହଁତୋଡ଼ ଜବାବ ଦେଇଛୁ। ନିହାତି ଭାବରେ ମେଜର ଜେନେରାଲ ମହାନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଶତ୍ରୁର ଶକ୍ତି କେତେ ସେଟା ପରଖିବାକୁ ଚୀନ ଗୋଟେ ଏଭଳି କରୁଛି, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ସୁଖୋଇ, ରଫାଏଲ ଏମାନେ ସମସ୍ତେ ସୀମାରେ ପ୍ରସ୍ତୁତ ହେଇକି ଅଛନ୍ତି। ଅର୍ଥାତ୍ ସ୍ଥଳ ସେନା, ବାୟୁସେନା ଉଭୟ ଆମର ପ୍ରସ୍ତୁତ ଅଛନ୍ତି, ଉଭୟ ସଜାଗ ଅଛନ୍ତି ଏବଂ ସବୁଆଡୁ ନଜର ରଖିଛନ୍ତି। ତ ଯେମିତି ଆମେ ଆଲୋଚନା କରୁଥିଲେ, ସେ 1962 ମସିହାର ଭାରତ ଆଉ ନାହିଁ।
ସେଇଟା ବି ନାହିଁ। ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ 1962ରେ ଯୋଉ ୱାର ହେଇଥିଲା, ସେ ୱାରଟା ଇଣ୍ଡିଆ ଉପରେ ଗୋଟେ ଟ୍ରମାଟିକ ଏକ୍ସପିରିଏନ୍ସ ହେଇଥିଲା।
ବର୍ତ୍ତମାନ ଯୋଉ ହିସାବରେ ଇଣ୍ଡିଆନ ସୈନ୍ୟମାନେ ଚାଇନିଜ ସୈନ୍ୟମାନଙ୍କ ସାଙ୍ଗରେ ସାମ୍ନା କରୁଛନ୍ତି, ଏଠି ବହୁତ କ୍ଲିୟର ହେଇଯାଇଛି ଯେ ଇଣ୍ଡିଆନ ଟ୍ରମେଟିକ ଏକ୍ସପିରିଏନ୍ସ ବର୍ତ୍ତମାନ ଖତମ ହେଇଯାଇଛି। ବର୍ତ୍ତମାନ ଇଣ୍ଡିଆ ପାଖରେ କନଫିଡେନ୍ସ ଅଛି, ଚାଇନା ଯଦି ବେଶୀ କିଛି
ଆଜ୍ଞା, ନିହାତି ଭାବରେ ମେଜର ଜେନେରାଲ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି।
They will be paid back in their own coin.
ଯେହେତୁ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ମେଜର ଜେନେରାଲ ମହାନ୍ତି, ଯେ ଶତ୍ରୁର ଶକ୍ତି ପରଖିବାକୁ ସବୁବେଳେ ଚୀନ ଚାହୁଁଛି। ଚୀନ ମନରେ ଯେହେତୁ ନିଜ ମନରେ ଡର ଅଛି, କାଳେ ଭାରତ ଆଗକୁ ପଳେଇବ କି, ଭାରତର କେତେ ଶକ୍ତି, ଭାରତ କେମିତି ଯଦି ଏମିତି ଗୋଟେ ସ୍ଥିତି ହୁଏ ମୁକାବିଲା କରିବ, ତ ସେସବୁକୁ ପରଖିବା ପାଇଁ ମଝିରେ ମଝିରେ ସେ ଗୋଟେ ଗୋଟେ ଏଇଭଳି କାରନାମା କରୁଛି, ଯେମିତି ଆପଣ କହୁଥିଲେ। କିନ୍ତୁ ବର୍ତ୍ତମାନ ସିଏ ବି ବୁଝିବା ଦରକାର ଯେ 1962 ମସିହାର ଭାରତ ଇଏ ନୁହଁ, ଇଏ ବର୍ତ୍ତମାନ ସମୟର ଭାରତ।
ଆଜ୍ଞା, 1962 ତ ବହୁତ ଦୂର ପୁରୁଣା କଥା। ଆମର ମଝିରେ 79 ସେଇ ସମୟରେ ତାକୁ ଯେଉଁ ପ୍ରକାର ଭାରତୀୟ ସେନାମାନେ ଜେନେରାଲ ଯେଉଁ ଥିଲେ ବିନା ହୁକୁମ ସହିତ ଇଏ କଲେ, ତାଙ୍କ ବହୁତ ନଷ୍ଟ ହେଇଥିଲା। ସେମାନେ ଜାଣିଛନ୍ତି। You see, ମୁଁ ପରା କହିଲି, their biggest scare is that we are democratic country. So that is the ଆଉ କେତେବେଳେ whenever there is in their totalitarian system, whenever it is questioned, they will do such things. But we Indians should not get disturbed by it. But one thing is there, we all should be together whenever such ଘଟଣା ଘଟେ। କାରଣ ଏଇଟା it can be escalated, it can be laterally and also vertically, it can be escalated. So therefore, we should be strong ourselves, and most important thing is be strong in our mind as a nation. And this ବିଭାଜନ ଏଇ ଯେଉଁ ଯାଇକିରି ଚାଇନିଜ ଏମ୍ବାସିରେ ଯାଇକିରି ବ୍ରିଫିଂ ନେବା about this thing, it is absolutely କାପୁରୁଷର ତେଣୁକରି don't worry, they will keep doing it. We are alert. Please ଦେଖନ୍ତୁ ଗୋଟେ କଥା, from China to come, or shall we say Chinese plateau, all throughout, to come down to Indian frontier is very easy. କିନ୍ତୁ ଆମମାନଙ୍କ ପାଇଁ it is very difficult. It takes lot of time and lot of resources. This improvement has taken place and therefore we could retaliate very quickly. And we have that those abilities to this thing.
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଆମର ମଧ୍ୟ ସୈନ୍ୟ ସଜାଗ ଥିଲେ, ଯାହାଫଳରେ କି ସେମାନେ 300 ସୈନିକ ଆସିଲେ, କିନ୍ତୁ ଆମ ସେନା ବି ତାଙ୍କୁ ଛାଡ଼ି ନାହାନ୍ତି।
We don't have to
ଏମିତି ତାଙ୍କର ଜବାବ ଦେଲେ ଯେ ସୀମା ପାର କଲେ, ଅର୍ଥାତ୍ ଜାଗା ଛାଡ଼ି ଯିବାକୁ ତାଙ୍କୁ ବାଟ ମିଳିଲାନି। ତ ନିହାତି ଭାବରେ ଗୋଟେ କଥା କହିପାରିବା ଯେ ଚୀନ ଯେତେ ଚାଲାକି କରୁ, କିନ୍ତୁ ଇଞ୍ଚେ ବି ଜାଗା ତାକୁ ମିଳିବନି, ଏ କଥା ସତ। ଯେମିତି ଆମେ ଆଲୋଚନା କରୁଥିଲେ, ସମୟର ତ ଅଭାବ ରହିଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ତାମଣି ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ ଏବଂ ମେଜର ଜେନେରାଲ ମହାନ୍ତି, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।